ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଅନ୍ତର୍ଗତ ସୁରପ୍ରତାପପୁର ଗ୍ରାମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ସୁରପ୍ରତାପପୁର ଗ୍ରାମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଉତ୍ସବରେ ମୁଖ୍ୟ ଅତିଥି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ୍ୱର ସାହୁ, ସମ୍ମାନିତ ଅତିଥି ଭୁବନ ବିଡ଼ିଓ ଆଶୀର୍ବାଦ ପରିଡ଼ା, ଭୁବନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ରମେଶ ସାହୁ, ସରପଞ୍ଚ ମାମିନା ମାଝୀ, ସମିତି ସଭ୍ୟ ୱା ମଳିକ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱାଗତ ଭାଷଣ ପୁରାତନ କର୍ମୀ ଦେବରାଜ ପରିଡ଼ା ପ୍ରଦାନ କରିଥିଲେ। ଉକ୍ତ ଉତ୍ସବରେ 2000ରୁ ଜନସାଧାରଣ ଉପସ୍ଥିତ ଥିଲେ।
ସାରା ଓଡ଼ିଶାରେ ଚାଲିଛି। ଆଜି ଭୁବନ ବ୍ଲକର 7ଟି ପଞ୍ଚାୟତରେ କାର୍ଯ୍ୟକ୍ରମ ଥିଲା। ଇଏ ହେଉଛି ଶେଷ କାର୍ଯ୍ୟକ୍ରମ। ଗୋଟିଏ ଛୋଟିଆ ପିଲା ଗାଧୁଥିବା ସମୟରେ କାର୍ତ୍ତିକ ପୂର୍ଣ୍ଣମୀରେ ବୁଡ଼ି ଯାଇଛି, ତାଙ୍କ ଘରକୁ ଟିକେ ଯିବି। ଏହି କାର୍ଯ୍ୟକ୍ରମ ନେଇକରି ଆଜି ପ୍ରାୟ ଭୁବନ ବ୍ଲକ, ଭୁବନ ଏନ୍ଏସି, କାମାକ୍ଷାନଗର ବ୍ଲକର ଗୋଟିଏ ପଞ୍ଚାୟତ, କାମାକ୍ଷାନଗର ଏନ୍ଏସି। ଆଜି ବି ମଧ୍ୟ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବି ମଧ୍ୟ ଆଜି ସଂଗ୍ରାମ ଚାଲିଥିଲା, ଧାରଣା ଥିଲା। ସେ କାର୍ଯ୍ୟକ୍ରମରେ ସାମିଲ କରି ଜଣେ ଜନପ୍ରତିନିଧି ହିସାବରେ, ଦଳର କାର୍ଯ୍ୟକର୍ତ୍ତା ହିସାବରେ, ଜଣେ ଖାଉଟି ହିସାବରେ, ଏସବୁ ହିସାବରେ ମୁଁ ଆଜି ସୁରପ୍ରତାପପୁରରେ ମୋର କାର୍ଯ୍ୟକ୍ରମକୁ ଶେଷ କରିଛି। ତେଣୁ ଇଏ ଗୋଟେ ପ୍ରଶଂସନୀୟ କାମ। ଲୋକମାନେ ଖୁସି ହେଉଛନ୍ତି। ତାଙ୍କୁ ଆମେ କିଭଳି ଭାବରେ ବ୍ୟବସ୍ଥା କରିବା, ସମସ୍ତେ କେମିତି ପାଆନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ଏ ପ୍ରକାର ହିସାବରେ ଆଜି ବଣ୍ଟନ କରିବା ପାଇଁ ଆସିଥିଲେ। ଗଲାକାଲି ମନ୍ତ୍ରୀ ଆସିଥିଲେ, ଆଜି ମୋର ଦାୟିତ୍ୱ ଅଛି। ପୁଣି ଆସନ୍ତାକାଲି ହିନ୍ଦୋଳ ବ୍ଲକ, ଢେଙ୍କାନାଳ ଟାଉନ୍ ଅଛି, ତାପରେ ପରଦିନ ଓଡ଼ାପଡ଼ା ବ୍ଲକ, ଏମିତି ସବୁ ବିଭିନ୍ନ କାର୍ଯ୍ୟକ୍ରମ ରଖାହେଇଛି।
ଢେଙ୍କାନାଳ ଭୁବନରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।